ରାଜ୍ୟଗୋଷ୍ଠୀ କ୍ରୀଡ଼ା ଟିମ୍କୁ ପ୍ରଧାନମନ୍ତ୍ରୀଙ୍କ ସମ୍ବର୍ଦ୍ଧନା ପରେ ଓଡ଼ିଶା ଫେରିଛନ୍ତି ହକି ତାରକା ଅମିତ ରୋହିଦାସ। କମନୱେଲ୍ଥ ଗେମ୍ସରେ ଭାରତୀୟ ହକି ଟିମ୍ରେ ସକ୍ରିୟ ସଦସ୍ୟ ଥିଲେ ଅମିତ। ଏୟାରପୋର୍ଟରେ ପହଞ୍ଚିବା ପରେ ଅମିତ ରୋହିଦାସଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି। ଫାଇନାଲରେ ଅଷ୍ଟ୍ରେଲିଆ ହକି ଟିମ୍ ସହ ହୋଇଥିଲା ମୁକାବିଲା। ଭାରତୀୟ ହକି ଟିମ୍ ରୌପ୍ୟ ପଦକ ହାସଲ କରିଥିଲା। ଓଡ଼ିଶାରେ ପହଞ୍ଚିବା ସହ ଅମିତଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ରିପୋର୍ଟର ଶତ୍ରୁଘ୍ନ ବିଶ୍ୱାଳ।
ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ରୌପ୍ୟ ଜିତିବା ପରେ ଓଡ଼ିଶା ଫେରିଛନ୍ତି ହକି ତାରକା ଅମିତ ରୋହିଦାସ ଏବଂ ତାଙ୍କୁ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି। ସିଧାସଳଖ ପ୍ରତିକ୍ରିୟା ନେବା, କାଲି ପ୍ରଧାନମନ୍ତ୍ରୀଙ୍କ ସହିତ ସାକ୍ଷାତ ହେଇଛନ୍ତି। ତ ଇଏ ଯେଉଁ ରାଜ୍ୟଗୋଷ୍ଠୀ କ୍ରୀଡ଼ା ଥିଲା ଏବଂ ସମ୍ପୂର୍ଣ୍ଣ ଟିମ୍ ଯେଉଁଭଳି ଭାବରେ ପରିଶ୍ରମ କରୁଥିଲା, କେମିତି ଥିଲା ଏ ଅନୁଭୂତି? କାରଣ ଅନେକ ଟୁର୍ଣ୍ଣାମେଣ୍ଟର ଅନୁଭୂତି ଅଛି, କିନ୍ତୁ ଏ ଅନୁଭୂତି କେମିତି ଥିଲା?
ନା, ଏଇଟା ବହୁତ ବଡ଼ ଚ୍ୟାଲେଞ୍ଜ ଥିଲା। କ'ଣ କି ଏ କମନୱେଲ୍ଥ ଗେମ୍ଟା ବହୁତ ବଡ଼ ଗେମ୍ ଆମ ପାଇଁ। ଆଉ ଯେଉଁ 2018ରେ ଆମେ ସେମିଫାଇନାଲରେ ହାରିଥିଲୁ, ସେଇଟା ଆମକୁ ବହୁତ ଦୁଃଖ ଲାଗିଥିଲା। ପୁଣି ଏଇଥର ଆମେ ସିଲଭର ମେଡ଼ାଲ ଆଣିଲୁ, ତ ବହୁତ ଖୁସି ଲାଗିଲା। କ'ଣ କି ଦେଶ ପାଇଁ ଆମେ ମେଡ଼ାଲ ଆଣିଲୁ ଆଉ ଓଡ଼ିଶା ପାଇଁ ଆଣିଲୁ। ଆଉ ଆଜି ସମସ୍ତେ ଆସିକି ଇଷ୍ଟ କୋଷ୍ଟ ଟିମ୍ ପ୍ଲସ୍ ଭାଇମାନେ ଆସିକି ସ୍ୱାଗତ କରିଲେ, ମୁଁ ବହୁତ ବହୁତ ତାଙ୍କୁ ଧନ୍ୟବାଦ ଦେବି।
ଆଚ୍ଛା, କାଲି ପ୍ରଧାନମନ୍ତ୍ରୀଙ୍କ ସହିତ ସାକ୍ଷାତ ହେଲା, ଆଲୋଚନା ହେଲା, କ'ଣ ବିଶେଷ କରି ସେଇଠି ଯେଉଁ ପରିସ୍ଥିତି ଥିଲା ଏବଂ ଖେଳର ଥିଲା, କ'ଣ ଆଲୋଚନା ହେଲା?
ସବୁ ଖେଳର ଆଲୋଚନା ହେଲା। କ'ଣ କି ଯେତେବେଳେ ଖେଳିବା ପାଇଁ ଯାଉଥିଲୁ, ଆଗରୁ ସେ କହିଥିଲେ କି ତୁମେ ଭଲ ଖେଳିକି ଆସ, ତାପରେ ମେଡ଼ାଲ ନେଇକି ଆସ, ନିଶ୍ଚୟ ତାଙ୍କ ସହିତ ଭେଟ ହେବି କହିଥିଲେ। ତ କାଲି ଭେଟ ହେଲେ ସମସ୍ତଙ୍କ ଖେଳାଳି ସହିତ।
ଆଚ୍ଛା, ତ କେମିତି ଟିମ୍ର କେମିତି କୋଅର୍ଡିନେସନ୍ ଥିଲା? କାରଣ ଅଷ୍ଟ୍ରେଲିଆ ଠାରୁ ଯଦିଓ ପରାଜିତ ହେଲେ, ତଥାପି ଟିମ୍ର କୋଅର୍ଡିନେସନ୍ କେମିତି ଥିଲା ଆଉ ସେଠିକାର ଏନଭାୟରନମେଣ୍ଟ କେମିତି ଥିଲା ଭାରତୀୟ ଟିମ୍ ପାଇଁ?
ବହୁତ ଭଲ ଥିଲା। ସେଠି ଆମେ ଯାଇକି ଆମର ସମସ୍ତଙ୍କର ମାଇଣ୍ଡ ସେଟ୍ ଥିଲା ଗୋଲ୍ଡ ମେଡ଼ାଲ ପାଇଁ, ହେଇପାରିଲାନି। ତ ଯାଉ ବି ଯେଉଁଟା ବି ମିଳିଲା, ସିଲଭର ମେଡ଼ାଲ ମିଳିଲା, ଆମେ ସମସ୍ତେ ଖୁସି ଅଛୁ।
ଆଚ୍ଛା, ଏଇ ଯେଉଁ ଟିମ୍, ଏଇ ଟୁର୍ଣ୍ଣାମେଣ୍ଟ ଆଉ ବାକି ଅଲଗା ଟୁର୍ଣ୍ଣାମେଣ୍ଟ ଭିତରେ କ'ଣ ଫରକ ଦେଖିଲେ ଯେ ଆଉ ଟିକେ ଇମ୍ପ୍ରୁଭ୍ କରିବାର ଅଛି ଭାରତୀୟ ଟିମ୍ର?
ନିଶ୍ଚୟ, ଯେମିତିକି Pro League, FIH Pro League ହୁଏ, ପୁଣି ଏ ଯେଉଁ ଆମେ ଏବେ ରିସେଣ୍ଟଲି କମନୱେଲ୍ଥ ଖେଳିଲୁ, ସେଇଟା କାହିଁ ନା କାହିଁ ଆହୁରି ଇମ୍ପ୍ରୁଭ୍ କରିବାର ଅଛି। କ'ଣ କି ଟିକେ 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 ମିଷ୍ଟେକ୍ରେ ଆମେ ଏ ଫାଇନାଲରେ ଲୁଜ୍ କରିଛୁ। ତ ନିଶ୍ଚୟ ଆଗକୁ ଯେଉଁଟା ବି ଆମର ମିଷ୍ଟେକ୍ ହେଇଛି, ସେଇଟା ଆମେ ଆନାଲାଇଜ୍ କରିକି ନେକ୍ସଟ ଆମେ ଭଲ ତିଆରି କରିବୁ।
ଆଚ୍ଛା, ଏବେ କ'ଣ ଆହୁରି ଲକ୍ଷ୍ୟ ରହିଛି, କେମିତି ବର୍ତ୍ତମାନ ସମୟ କଟିବ?
ନିଶ୍ଚୟ ଏବେ ଆଗକୁ FIH Pro League ଅଛି, ତାପରେ ୱାର୍ଲଡ଼ କପ୍ ଅଛି, ତାପରେ ଏସିଆନ୍ ଗେମ୍ ଅଛି। ସେ ଷ୍ଟେପ୍ ବାଇ ଷ୍ଟେପ୍ ଯିବାର ଅଛି ଆମକୁ।
କଳିଙ୍ଗ ଗ୍ରାଉଣ୍ଡ ଆଉ ଅଲଗା ଗ୍ରାଉଣ୍ଡ ଭିତରେ କେମିତି କ'ଣ ଦେଖୁଛନ୍ତି? କଳିଙ୍ଗ ଗ୍ରାଉଣ୍ଡରେ ସବୁବେଳେ ଭାରତ ପାଇଁ ଗୋଟେ ଲକି ସାବ୍ୟସ୍ତ ହେଇଛି।
ନିଶ୍ଚୟ, ଆମ ଏଇ ଭୁବନେଶ୍ୱର ହୋମ୍ ଗ୍ରାଉଣ୍ଡ ଆଉ କ୍ରାଉଡ୍ ସପୋର୍ଟ ସମସ୍ତଙ୍କର ରହେ। ଆଉ ଯେଉଁ ବାହାରେ ଯାଉ, ସେଠି ବି ହୋମ୍ ଇଣ୍ଡିଆନ୍ ଫ୍ୟାନ୍ସ ମାନେ ଆସନ୍ତି, ଚିୟର ଅପ୍ କରନ୍ତି, ଏଇଟା ବହୁତ ଭଲ ଲାଗେ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ, ଅମିତ ରୋହିଦାସ ଓଡ଼ିଶା ଆସିଛନ୍ତି ଏବଂ ସେଇ ଖୁସି ପ୍ରକଟ କରୁଛନ୍ତି, କାରଣ ଭାରତୀୟ ଟିମ୍ ଯେଉଁଭଳି ଭାବରେ ପ୍ରଦର୍ଶନ ଜାରି ରଖିଥିଲା, ତେବେ ଫାଇନାଲରେ ଯଦିଓ ଲୁଜ୍ କରିଛି, ତଥାପି ରୌପ୍ୟ ପଦକ ହାତେଇଛି। ତେବେ ସମସ୍ତେ ଖୁସି ବ୍ୟକ୍ତ କରୁଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ସରୋଜ ମଲ୍ଲିକଙ୍କ ସହ ଶତ୍ରୁଘ୍ନ ବିଶ୍ୱାଳ, ନନ୍ଦିଘୋଷ ଟିଭି।